ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।
ସାର୍ ନମସ୍କାର, ଆପଣଙ୍କ ସାର୍ ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, ମୋର ବାପାଙ୍କ ନାଁ ଫକୀର ପାତ୍ର, ଠାକୁର ବାପାଙ୍କ ନାଁ, ଆଉ ପୋଷ୍ଟ ରାଇଚକ୍ରଧରପୁର, ଜିଲ୍ଲା ପୁରୀ।
ଆଜି ଯେଉଁ ଜଗନ୍ନାଥଙ୍କର ଦାରୁ ଯାଇଥିଲା ଏଇ ସ୍ଥାନରୁ, ସେ ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
୧୯୭୭-ମସିହାରେ ନବକଳେବର ଯେଉଁ ହେଇଥିଲା, ଦାରୁ ଏଇଠି ସ୍ଥିର ହେଇଥିଲେ, ଜଗନ୍ନାଥଙ୍କ ଦାରୁ। ଜଗନ୍ନାଥଙ୍କ ଦାରୁ ସ୍ଥିର ହେଲା ପରେ ଦଇତାପତିମାନେ ଏଠୁ ଆସିକିରି ମହାସମାରୋହରେ ଦାରୁ କାଟିକି ନେଇଥିଲେ। ଏବଂ ତାପରେ ୧୯୭୭ ମସିହା ପରେ ୨୦୮୦ରେ, ଏଇ ୧୯୮୦ରେ ରାଜା ଦିବ୍ୟସିଂହ ଦେବ ଆସିକି ଏଠି ଗୋଟିଏ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଇଠୁ ଆମେମାନେ ସମସ୍ତେ ଉଦ୍ୟୋଗ କରିକି ରାଜାଙ୍କୁ ଯେହେତୁ କଥା ଦେଇଛୁ, ତାଙ୍କ ପାଖରେ ବଦ୍ଧପରିକର ହେଲୁ ମନ୍ଦିରଟିଏ ନିର୍ମାଣ କରିବା ପାଇଁ। ଆମର ପାରିପାର୍ଶ୍ୱିକ ୬ ସାହି ଏ ଏରିଆର ସମସ୍ତେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, କାଶୀନାଥ ମିଶ୍ର, ଦିବାକର ପ୍ରଧାନ ଆଉ ଅନ୍ୟାନ୍ୟମାନେ ସବୁ ଥିଲେ। ଆଉ ସେ ସବୁ ଆମକୁ ବହୁତ ଉତ୍ସାହ ସହକାରେ ଏକଜୁଟ କରିଥିଲେ। ଆମେ ସମସ୍ତେ ସଂଗୃହୀତ ହେଇ ବାରମ୍ବାର ମିଟିଂ କରି କେମିତି ଏଇଠି ଗୋଟେ ମନ୍ଦିର ତିଆରି ହେବ ସେ ବାବଦରେ ପ୍ରଚେଷ୍ଟା ଜାରି ରଖିଲୁ। ଆଉ କାଳକ୍ରମେ ସେଇଟା ଦୀର୍ଘ ୩୮ ବର୍ଷ ଉଦ୍ୟୋଗ ପରେ ୨୦୧୫ ମସିହାରେ ଆମର ଏଠି ମନ୍ଦିରଟିଏ ପ୍ରତିଷ୍ଠା ହେଲା।
ଯେତେବେଳେ ଏଠି ଆମର ଦାରୁ ଚିହ୍ନଟ ପାଇଁକା ସ୍ୱପ୍ନାଦେଶ ହେଲା, କେମିତି ଆପଣ ଜାଣିଲେ ଯେ ଏଇ ବୃକ୍ଷ ଦାରୁ ହେବ ବୋଲି? ତାର କ'ଣ ସବୁ ସିମ୍ବଲ ଥିଲା, କ'ଣ ସବୁ ସଂକେତ ଥିଲା?
ଏଇଠି ଯେଉଁ ଗଛଟି ଥିଲା, ଲିମ୍ବ ଗଛଟି, ମହାଦ୍ରୁମ ଗଛ ଥିଲା। ସେଥିରେ ପକ୍ଷୀ ବସା ନଥିଲା। ସେଥିରେ ସେମାନେ ଆସି ଡିଟେକ୍ଟ କଲେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ, ଏବଂ ଗଛ ମୂଳରେ ଗୋଟେ ହୁଙ୍କା ଥିଲା। ହୁଙ୍କା ମୂଳରୁ ନାଗସାପ ବାହାରିକି ଯିବା ଆମେ ଦେଖିଛୁ। ପାଖରେ ଶ୍ମଶାନ ଆଉ ଭାର୍ଗବୀ ନଦୀ କୂଳ, ଆଉ ଏଇସବୁ ଜିନିଷ ତାର ସିମ୍ବଲିକ୍ ନେଇକରି ସେମାନେ ଏଠି ଦାରୁ ଚିହ୍ନଟ କଲେ ଏବଂ ସମସ୍ତଙ୍କଠୁ ବିଶିଷ୍ଟ ଦାରୁ ବୋଲି ସେମାନେ ପରିଗଣିତ କଲେ। ବହୁତ ଲୋକ ଆସି ଏଠି ସମାରୋହ ହେଇକି ଦାରୁ ଦର୍ଶନ କଲେ ଏବଂ ଦାରୁ କଟା ହେଇଥିଲା।
ସାର୍, ସେ ଯେଉଁ ୧୯୭୭-ମସିହାରେ ଦାରୁର ଯେଉଁ ଚିହ୍ନଟ କରାଗଲା, ୧୯୭୭-ମସିହାରେ ଦାରୁ ଏଇଠୁ ଯାଇଥିଲା, କେତେ ସବୁ ଭକ୍ତ ସମାଗମ ହେଇଥିଲେ ସେ ସମୟରେ?
ସେତେବେଳେ ପ୍ରାୟ ୧୦,୦୦୦ ଲୋକ ଏଇଠି ସମାଗମ ହେଇଥିଲେ। ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିକି ଏଇଠି ଦର୍ଶନ କରିଥିଲେ। ଏଇଠି ଗୋଟେ ବଜାର ରକମ ହେଇଥିଲା। ଏଇଠି ଗୋଟେ ମଠ ଥିଲା, ବାବାଜୀ ଥିଲେ। ଆଉ ସେଇ ମହାସମାରୋହରେ ସେ ଦାରୁ ଏଠୁ ପ୍ରସେସନ କରିକିରି ଆମେ ସମସ୍ତେ ଘଣ୍ଟ ମର୍ଦଳ ମାଧ୍ୟମରେ ନେଇକି ସାକ୍ଷୀଗୋପାଳଠି ଛାଡ଼ିଥିଲୁ।
ଆଚ୍ଛା, ମୁଁ କହିବାର ତ ଏବେ ବି କ'ଣ ରହିଛି ଠାକୁରଙ୍କର ଯେଉଁ ତାଙ୍କର ନୀତି ନିଘଣ୍ଟ ହେଉଛି, ସେଇ ଆଗରୁ ଯେମିତି ହେଉଥିଲା ଏବେ ବି ସେମିତିଆ ଚାଲିଛି କି?
ହଁ, ଏଇଠି ମନ୍ଦିର ସ୍ଥାପନ ହେଲା ପରେ ଯଥାରୀତି ନୀତିକ୍ରାନ୍ତି ସବୁଦିନ ହେଇ ଚାଲିଛି। ଆମର ପୂଜାରୀ ଟହଲିଆ ଅଛନ୍ତି ଏବଂ ଆମର ଯଦିଓ କିଛି ଇନକମ୍ ନାହିଁ, ତଥାପି ଆମେ ଆମର ସଦସ୍ୟ ସଂଗ୍ରହ କରିକି ସେମାନଙ୍କ ଅନୁଦାନ ଏବଂ ବ୍ୟକ୍ତିଗତ ସାହାଯ୍ୟ ଏଇସବୁ ନେଇକି ନୀତିକ୍ରାନ୍ତି ଚାଲିଛି। ଆମର ୧୨ ମାସରେ ୧୩ ଯାତ୍ରା ହେଉଛି ଏବଂ ସେଥିରେ ଆମର ଯୋଡ଼ିଏ ମୁଖ୍ୟ ଯାତ୍ରା, ଆଷାଢ଼ ମାସରେ ଆମେ ରଥଯାତ୍ରା କରୁଛୁ ଏବଂ ଆମର ରାମନବମୀରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆମେ ମନ୍ଦିର ଯେଉଁଦିନ ଉଦଯାପନ ହେଇଥିଲା ସେଇ ଦିବସଟାକୁ ମନେ ରଖିବା ପାଇଁ ଆମେ ସେଇଟାକୁ ପ୍ରତିପାଳନ କରୁଛୁ। ଯୋଡ଼ିଏ ମୁଖ୍ୟ ଦିବସ ଆମେ ପ୍ରତିପାଳନ କରୁଛୁ। ବାକି ପ୍ରତି ମାସରେ ଯେମିତି ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଯେଉଁ ପର୍ବପର୍ବାଣି ସେ ପାଳିତ ହେଉଛି, ଚନ୍ଦନ ଯାତ୍ରା ଆଉ ଚିତାଲାଗି ଅମାବାସ୍ୟା, ବଳଭଦ୍ର ପୂଜା, ଏସବୁ ଜିନିଷରେ ଉଣା ଅଧିକେ ଯଥାରୀତି ରୀତିକାନ୍ତି କରାଯାଉଛି।
ଆଉ ଗୋଟେ କଥା ହେଉଛି ସାର୍, ଯେତେବେଳେ ଆପଣଙ୍କର ଗୋଟେ ଦାରୁ ଚିହ୍ନଟ କରାଗଲା, ଦାରୁ ଚିହ୍ନଟ ହୋଇସାରିଲା ପରେ ଯେମିତି ଆମର ପୁରୀରେ ଜଗନ୍ନାଥ ମନ୍ଦିରଙ୍କର ଯେମିତି ନୀତି ନିଘଣ୍ଟ ରହିଛି, ଯେମିତି ଆମର ନବକଳେବର ହେଉଛି, ଏଠି କ'ଣ ସେମିତି ହେଉଛି କି ଠାକୁରଙ୍କର?
ଏ ନବକଳେବର ତ ଆସିନାହିଁ। ନବକଳେବର ଆସିଲେ ଆମକୁ ବାଧ୍ୟ ହେଇ କରିବା ପାଇଁ ପଡ଼ିବ। ହଁ, କରିବା ପାଇଁ ପଡ଼ିବ।
ଆଉ ଗୋଟେ କଥା ହେଉଛି, ଯେମିତି ରଥଯାତ୍ରା ହୁଏ ଜଗନ୍ନାଥଙ୍କର ପୁରୀରେ, ଆପଣଙ୍କର ଏଠି ସେମିତି?
ହଁ, ଆମର ରଥଯାତ୍ରା ହେଉଛି ଆଷାଢ଼ ମାସରେ ଶୁକ୍ଳପକ୍ଷ ରଥଯାତ୍ରା ତିଥିରେ ଆମର ଏଠୁ ରଥ ଯାଆନ୍ତି। ରାୟଚକ୍ରଧରପୁରରେ ମାଉସୀ ମା ମନ୍ଦିର ଅଛି ଏବଂ ସେଇଠି ଆମର ଜଗନ୍ନାଥ ଉପସ୍ଥିତ ହୁଅନ୍ତି। ନବଦିନ ଯାତ୍ରା କରନ୍ତି, ୯ ଦିନ ସେଠି ମଣ୍ଡପରେ ରହନ୍ତି। ମଣ୍ଡପରେ ତାପରେ ୯ ଦିନ ପରେ ଫେରନ୍ତି। ଏଠି ଏକାଦଶୀରେ ସୁନାବେଶ ହୁଅନ୍ତି। ଯଥାରୀତି ଆମର ନୀତିକ୍ରାନ୍ତି ଯେମିତି ଜଗନ୍ନାଥଙ୍କର ହେଉଛି ସେମିତି ଆମେ ଉଣା ଅଧିକ କରୁଛୁ। ଏଠି ଗୋଟେ ସାବିତ୍ରୀ ଅମାବାସ୍ୟାରେ ବିଶେଷ ଭାବରେ ଅବଢ଼ା ଏଠି ଆମର ହୁଏ ଏବଂ ପାରିପାର୍ଶ୍ୱିକ ଯେଉଁମାନେ ଅବଢ଼ା ନିର୍ଭର କରନ୍ତି, ସେମାନେ ବରାଦ ଦେଇକରି 5 ହାଣ୍ଡି 10 ହାଣ୍ଡି ଏଠି ପ୍ରସ୍ତୁତ କରିକି ନେଉଛନ୍ତି। ଆଉ ସେ ପୁରା ମହାପ୍ରସାଦ ଗୋଟେ କୈବଲ୍ୟର ଗୋଟେ ସ୍ୱତନ୍ତ୍ର ବାସ୍ନା ରହୁଛି।
ଯେ ଆପଣମାନଙ୍କୁ ଆମେ ସିଧାସଳଖ ଭାବେ ଦେଖେଇଲୁ, ଜଗନ୍ନାଥଙ୍କର ଏଇଠୁ ହିଁ ଦାରୁ ଯାଇଥିଲା। ଆପଣ ସିଧାସଳଖ ଭାବରେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇଠୁ ହିଁ ୧୯୭୭-ମସିହାରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ଚିହ୍ନଟ କରାଯାଇଥିଲା ଏବଂ ଏଇଠୁ ହିଁ ଦାରୁ ଯାଇଥିଲା। ଏ ହେଉଛି ପୁରୀଜିଲ୍ଲା ଅନ୍ତର୍ଗତ ରାଇଚକ୍ରଧରପୁରୁ ଗ୍ରାମର ଚିତ୍ର। ଜଗନ୍ନାଥ ମନ୍ଦିର ଏଇଠି ବି ଅଛନ୍ତି। ଏଇଠି ଅବଢ଼ା ତିଆରି କରାଯାଉଛି ସାବିତ୍ରୀ ଅମାବାସ୍ୟାକୁ। ଆପଣ ଆସିକି ମଧ୍ୟ ଦେଖିପାରିବେ। ଆପଣ ଏଇ ଜାଗା ବୁଲନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରିବି। ଏଇଠି ରହିଛି ଭାର୍ଗବୀ ନଦୀ କୂଳ, ବହୁତ ଦେଖିବା ପାଇଁ ବହୁତ ରୋମାଞ୍ଚକର ସ୍ଥାନ ବହୁତ। ଆଉ ଆପଣ ଆସନ୍ତୁ, ଏ ଜାଗାକୁ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଖୁସି ଲାଗିବ। ରହୁଛି ସାର୍।